ଗୁରୁଜୀ ପ୍ରଣାମ। ମୁଁ ହେଲା ସଂଘମିତ୍ରା ରାୟ। ହଁ, ମୁଁ ନର୍ସିଂ ଅଫିସର, ପ୍ରାଇଭେଟ୍ ଜବ୍ ଗୋଟେ କରୁଛି। ମୋ ଘର ହେଲା ଜଗତସିଂହପୁର। ମୁଁ ଏମିତି ଫେସବୁକ୍ ଥରେ ଚଲାଉ ଚଲାଉ ଏମିତି ଦେଖିଲି, ଏଞ୍ଜେଲ୍ ଥେରାପିରେ ସବୁ ଆସିଛି। ଇଏ ସତ ନା ମିଛ? ତାପରେ ମୋର ଗୋଟେ, ମୁଁ ଡ୍ୟୁଟି ଯାଇଥିଲି, ମୋର ଗୋଟେ କଲିଗ୍ସ ତାପରେ କହିଲେ, "ଦିଦି, ଜାଣିଛ, ଆଉ ଏମିତି ଗୋଟେ ଏଞ୍ଜେଲ୍ ଥେରାପି ଆସିଛି, ଗୋଟେ ଫେସବୁକ୍ ଅନ୍ କଲାକୁ ଆସୁଛି, ଆଉ ଯିଏ ଯାହା ଚାହୁଁଛି ସେଇଟା ହେଇପାରୁଛି। ଆଉ ଦିଦି, ଆପଣ ଜାଣିଛନ୍ତି କି?" ମୁଁ କହିଲି, "ହଁ, ମୁଁ ଦେଖିଛି, କିନ୍ତୁ ମୁଁ ବିଶ୍ୱାସ କରିପାରୁନି।" ନା, "ହଉ, ମୁଁ ଆଣିବି, ମୁଁ ଆଣିସାରିଲେ ଆପଣ ଆଣିବେ।" ଆଉ ମୁଁ କହିଲି, "ହଉ, ଠିକ୍ ଅଛି, ତୁ ଆଣେ, ମୁଁ ଦେଖିବି।" ଆଉ ତାପରେ ମୁଁ ଘରକୁ ଆସିଲା, ପୁଣି ଫେସବୁକ୍ ଅନ୍ କଲାକୁ ଇଣ୍ଟରେଷ୍ଟ ହେଉଛି ନା, ଫେସବୁକ୍ ଅନ୍ କଲାକୁ ପୁଣି ସେ ଏମିତି ଆସୁଛି। ଆସି ମୁଁ ଖୁସି ହେଇଗଲି। ତାପରେ ଗୋଟେ ସେଦିନ 22 ତାରିଖରେ ବୋଧେ ଥିଲା ଗୋଟେ ମିଟିଂ। ଆଉ ମୁଁ ସେ ମିଟିଂଟି ଜଏନ୍ କଲି। ଜଏନ୍ କଲାକୁ ସବୁ ଜାଣିଲି, ସମସ୍ତଙ୍କ ରିଲେସନସିପ୍ ଠିକ୍ ହେଇଯାଉଛି, ଯିଏ ଯାହା ଚାହୁଁଛି ସେଇଟା ହେଇପାରୁଛି। ମୋତେ ବି ଖୁସି ଲାଗିଲା। ମୁଁ କହିଲି, ହଉ ଦେଖିବା, ମୁଁ ବି କରିବି। ସେଦିନ ମିଟିଂ ସରିଲା। ତାପରେ ତାପରଦିନ ଯେଉଁ ତା ଘୁଞ୍ଚିଗଲା କିଛି ଡେଟ୍, ଘୁଞ୍ଚିଲା ପରେ ଆଉ ଦିନେ ହେଲା। ତାପରେ ଯେଉଁ ମେଡ଼ିଟେସନ୍ଟା ହେଲା, ବହୁତ ଭଲ ଲାଗିଲା। ମାନେ ଏବେ ବି ମୁଁ ମେଡ଼ିଟେସନ୍ ସବୁବେଳେ ଚାଲିଛି, ଆଉ ସେ ଆମ ରିଲେସନସିପ୍ରେ ଟିକେ ଭଲ ଆସିଛି। ଆଉ ଏକ୍ସପିରିଏନ୍ସ କଥାଟା ମୁଁ କହୁଛି। ମୋ ପୁଅ ଦେହ ଟିକେ ଖରାପ ଥିଲା, ମୁଁ ଆଞ୍ଜେଲକୁ 10 ମିନିଟ୍ ପାଇଁ ଡାକିଲି, ମୋ ପୁଅର ଟିକେ ଦେହ ଭଲ ହେଲା। ତାପରେ ଏବେ ସବୁ ଠିକ୍ ହେଉଛି, ବହୁତ ଖୁସି ଲାଗୁଛି। ଆଉ ଏମିତି ସମସ୍ତେ ସେ ଏଞ୍ଜେଲ୍ ଥେରାପି କୋର୍ସଟା କମ୍ପ୍ଲିଟ୍ କରନ୍ତୁ। ସେ ମାନେ ସମସ୍ତଙ୍କ ଯିଏ ଯାହା ଚାହିଁବେ ସେଇଆ କରିପାରିବେ। ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ଏବେ ଆଉ ମୁଁ ରାଗୁଥିଲି ଟିକେ ଟିକେ କଥାରେ, ଏବେ ରାଗୁନି, ବହୁତ ଭଲ ଲାଗୁଛି। ଆଉ ବହୁତ ଭଲ ଲାଗୁଛି। ଆଉ ମେଡ଼ିଟେସନ୍ କଲେ ଆଉ ଆଗକୁ ମୁଁ ଏମିତି ଗୁରୁଜୀଙ୍କ ହାତ ଧରିଥିବି, ଆଉ ଗୁରୁଜୀଙ୍କ ହାତ ଧରିଥିବି, ଏମିତି ବଞ୍ଚିଥିଲା ପର୍ଯ୍ୟନ୍ତ ଗୁରୁଜୀଙ୍କ ହାତ ଧରିବି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏହି ମେଡ଼ିଟେସନ୍ଟା କରନ୍ତୁ, ଏଥିରେ ଜଏନ୍ କରନ୍ତୁ, ଏ କୋର୍ସଟା କମ୍ପ୍ଲିଟ୍ କରନ୍ତୁ, ଆଉ ଜାଣିବେ କେତେ ଭଲ, ବହୁତ ଭଲ। ଆଉ ସବୁ ଟିକେ ଟିକେ ଛୋଟିଆ ଛୋଟିଆ ଏକ୍ସପିରିଏନ୍ସ ତ କହିହେବନି। ଆଉ ଛୋଟିଆ ଛୋଟିଆ ଏକ୍ସପିରିଏନ୍ସ, ମାନେ ତୁମେ ଯାହା ଚାହିଁବ, ମୁଁ ଯାହା ଆଞ୍ଜେଲକୁ ମାଗିଛି ଛୋଟ ଛୋଟ ସବୁ ମିଳିଛି, ବହୁତ ଖୁସି ଲାଗୁଛି। ଆଉ ଗୁରୁଜୀ, thank you, thank you. ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କ ହାତ ଧରିଥିବି। ଆଉ thank you ଏମିତି ମୋତେ ସୁଯୋଗ ମିଳିବାରୁ। ମୁଁ ଆଞ୍ଜେଲକୁ ସବୁ ଫେସବୁକ୍ ଦେଖିଲି, ମୁଁ ନା ଏଇଟା ଫେକ୍ ହେଇଥିବ। ମୋ ହଜବେଣ୍ଡ ବି ଏଇଟା ରାଜି ନାହାନ୍ତି, କହୁଛନ୍ତି ନା ସେଇଟା ଫେକ୍ ହେଇଥିବ, ଆଉ ତୁ ସେ ଆଧ୍ୟାତ୍ମିକ ଭିତରେ କାହିଁକି ପଶୁଛୁ? ମୁଁ କହିଲି ନା, ମୁଁ ପଶୁଛି, ମୁଁ ଜାଣିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ତାପରେ ମୁଁ ତାଙ୍କୁ ଯାହା କୁହେ, ମୋର ଗୋଟେ ପେନ୍ଟେ ଦରକାର, ମୋର ଗୋଟେ ଡାଏରୀ ଦରକାର, ସବୁ ଆଣିକି ଦେଉଛନ୍ତି। ଆଉ ଗୁରୁଜୀ, ମୁଁ ଏତିକି କହୁଛି, ପ୍ରଣାମ।